ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ସ୍ମରଣୀୟ ପ୍ରଦର୍ଶନ କରି 2-1ରେ ସିରିଜକୁ ଜିତିଛି। କ୍ରମାଗତ ଚତୁର୍ଥ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ଭାରତ କବ୍ଜା କରିଛି। ସିରିଜ ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ। ମାତ୍ର ସେ ନିଜ ପ୍ରଦର୍ଶନକୁ ନେଇ ଖୁସି ନଥିଲେ। ମ୍ୟାଚ୍ ପରେ ପୁରସ୍କାର ବିତରଣ ସମୟରେ ରୋହିତ ଶର୍ମା କହିଥିଲେ, "ଏହା ଏକ ଭଲ ସିରିଜ ଥିଲା। ଆରମ୍ଭରୁ ସମସ୍ତ ଚାରୋଟି ଟେଷ୍ଟ ମ୍ୟାଚ୍ ଦେଖିବା ଉତ୍ସାହଜନକ ଥିଲା। ଏହି ସିରିଜରେ ଆମ ପାଇଁ କିଛି ଚ୍ୟାଲେଞ୍ଜ ମଧ୍ୟ ଥିଲା, କିନ୍ତୁ ଆମେ ସିରିଜକୁ 2-1ରେ ଜିତି ଏହାର ଜବାବ ଦେଇଛୁ।" ରୋହିତ ଆହୁରି କହିଛନ୍ତି, ସିରିଜ ଭଲ ଆରମ୍ଭ କରିବା କେତେ ମହତ୍ୱପୂର୍ଣ୍ଣ ତାହା ଆମେ ଜାଣିଥିଲୁ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ଏପରି କିଛି ଥିଲା ଯାହାକୁ ନେଇ ମୁଁ ବହୁତ ଗର୍ବିତ। ଆମେ ସେଠାରେ ଖେଳରେ ପଛରେ ଥିଲୁ, କିନ୍ତୁ ସେହି ସ୍ଥାନରୁ ଫେରି ଆସିଥିଲେ। ଆମେ ଏହା କରିବାକୁ ଯଥେଷ୍ଟ ସାମର୍ଥ୍ୟ ଦେଖାଇଲୁ। ଇନ୍ଦୋରରେ ଆମେ ଚାପରେ ଆସି ମ୍ୟାଚ୍ ହାରିଗଲୁ। ମାତ୍ର ଆମର ଖେଳାଳିମାନେ ସିରିଜ ସମୟରେ ନିଜର ଦାୟିତ୍ୱ ଭଲ ଭାବରେ ଗ୍ରହଣ କଲେ ଏବଂ ଆମେ ସିରିଜ ଜିତିଲୁ। ରୋହିତ ଆଗରୁ କହିଛନ୍ତି, ଟେଷ୍ଟ ମ୍ୟାଚ୍ ଏକ କଠିନ ସଂଘର୍ଷପୂର୍ଣ୍ଣ କ୍ରିକେଟ। ଏହା ସହଜ ନୁହେଁ। ଆମେ ସିରିଜ ପାଇଁ ଚାହୁଁଥିବା ଫଳାଫଳ ପାଇଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଭଲ ସ୍କୋର କରିପାରିଥାନ୍ତି, ଯେଉଁଥିରେ ମୁଁ ବିଫଳ ହୋଇଛି।